ଆଜି ରୋଟରୀ କ୍ଲବ ବାରିପଦା ଏବଂ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ମେଡ଼ିକାଲ କଲେଜ ସାଙ୍ଗରେ ମିଶିକି ଆମେ ସର୍ଜିକାଲ କ୍ୟାମ୍ପ ଆୟୋଜନ କରିଛୁ। ଆଜିଠାରୁ 13 ତାରିଖରୁ ଆରମ୍ଭ କରିକି 20 ତାରିଖ ପର୍ଯ୍ୟନ୍ତ ସର୍ଜରୀ ହେବ। ଏହି ସର୍ଜରୀରେ ବିଭିନ୍ନ ପ୍ରକାର ଚିକିତ୍ସା ହେବ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ହାଇ ଏଣ୍ଡର ମେଡ଼ିସିନ ବି ରହିଛି, ତାହା ରୋଟରୀ କ୍ଲବ ଯୋଗାଇବ ବହୁତ ଜାଗାରେ ଏବଂ ଇମ୍ପ୍ଲାଣ୍ଟ ଗୁଡ଼ା ଯେଉଁ ହେବ ଅର୍ଥୋପେଡ଼ିକ୍ର, ତାହା ମଧ୍ୟ ରୋଟରୀ କ୍ଲବ ଯୋଗାଇବ ହେଉଛି ବିନା ମୂଲ୍ୟରେ। ଏବଂ ଏଇ କ୍ୟାମ୍ପର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ସର୍ଜରୀ କରିପାରୁନାହାନ୍ତି ବା ଡକ୍ଟରମାନଙ୍କ ଅଭାବରୁ ଯେଉଁ ଆମର ଅପରେସନ୍ ହେଇପାରୁନାହିଁ, ଡିଲେ ହେଇଯାଉଛି, ତାକୁ ଟିକେ ଆମେ ସ୍ପିଡ଼ ଅପ୍ କରୁଛୁ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବା ପାଇଁ ଏବଂ ତତ୍ସଙ୍ଗେ ସଙ୍ଗେ ପେସେଣ୍ଟମାନେ ବି ଜଲ୍ଦି କେମିତି ରିଲିଫ୍ ପାଇପାରିବେ ବା ସୁବିଧା ପାଇପାରିବେ, ସେଇ ଆମେ ଏଇ ସର୍ଜରୀ କ୍ୟାମ୍ପଟା କରିଛୁ।
ମୟୂରଭଞ୍ଜ ଜିଲ୍ଲାର ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ା ଅଛି, ଏଥିରେ ସୂଚନା ଦିଆହେଇଛି କି?
ଏଣ୍ଟାୟାର ମୟୂରଭଞ୍ଜ ଜିଲ୍ଲାରେ ପ୍ରଚାର କରାହେଇଛି। ଆମର ମେଡ଼ିକାଲ ପ୍ରୋସେସରେ PHC, CHC ମାନେ ସବୁ ଇନଭଲ୍ଭ ହେଇଥିଲେ ପେସେଣ୍ଟମାନଙ୍କୁ ଖୋଜିବା ପାଇଁ। PD, DRDS ଚିଠି କରିଥିଲେ ହେଉଛି ସବୁ ବ୍ଲକମାନଙ୍କୁ, ସରପଞ୍ଚ, PS ମାନଙ୍କୁ ଇନଭଲ୍ଭ କରିବା ପାଇଁ ଏବଂ ସମସ୍ତେ ଇନଭଲ୍ଭ ହେଇକି ପେସେଣ୍ଟମାନଙ୍କ ପାଖକୁ ପହଞ୍ଚିବାକୁ ପୁରା ଚେଷ୍ଟା କରାହେଇଛି।
ଆଜି ଆମେ ବାରିପଦା ହସ୍ପିଟାଲରେ ଗୋଟେ ମେଗା ସର୍ଜରୀ କ୍ୟାମ୍ପ କରିବାକୁ ଯାଉଛୁ ରୋଟରୀ କ୍ଲବ ସହିତ ମିଶିକରି। ଏବଂ ଏଇ କ୍ୟାମ୍ପରେ ପାଖାପାଖି 20 ଜଣ ଡକ୍ଟର ଏବଂ 10 ଜଣ ଟେକ୍ନିସିଆନ୍ ପାର୍ଟିସିପେଟ୍ କରୁଛନ୍ତି ଏବଂ ପାଖାପାଖି 3000 ଲୋକଙ୍କୁ ମୋବିଲାଇଜ୍ କରାହେଇଛି ସର୍ଜରୀ ପାଇଁ। ଏଇଟା ସବୁ ହାଇ ଏଣ୍ଡ ସର୍ଜରୀ ହେବ। ଯେଉଁ ବହୁତ କଷ୍ଟଲି ସର୍ଜରୀ ଯେଉଁ ହୁଏ, ତାକୁ ମାଗଣାରେ, ଫ୍ରିରେ କରାଯିବ। ଏବଂ ବାହାରରୁ ବଡ଼ ବଡ଼ ଡକ୍ଟର ଆମ ଜିଲ୍ଲାକୁ ଆସୁଛନ୍ତି ଦେଶର ବିଭିନ୍ନ ଏରିଆରୁ, ରିନାଉଣ୍ଡ ଡକ୍ଟର, ଆଣ୍ଡ ସେଠି ସେମାନେ ଯେଉଁ high end, high level surgery ହୁଏ, ସେଇଟା ମାଗଣାରେ କରିବେ। ମୁଁ ଆଶା କରୁଛି କି ଏଇ ଜରିଆରେ ଆମ ଜିଲ୍ଲାର ସମସ୍ତ ପେସେଣ୍ଟ ଯେଉଁମାନେ ଏଇ ଟାଇପ୍ର ସର୍ଜରୀର ଦରକାର ଅଛି, ସେମାନେ ଭଲ ଭାବରେ ଉପକୃତ ହେବେ।
ସେଟା କେତେ ଦିନ ଚାଲିବ?
ଏଇଟା କେତେ ଦିନ ଚାଲିବ? 20 ତାରିଖ ପର୍ଯ୍ୟନ୍ତ ଚାଲିବ, 13ରୁ 20 ତାରିଖ ପର୍ଯ୍ୟନ୍ତ।
Baripada. And now we have come here, and our this team of the doctors who are and surgeons are almost about 25 from different places. And we are coming here to serve the humanity, coming from the society and asking all the people who cannot otherwise have the finances they don't have. This is what we have. We have come, and Rotary is the motto is service above self, and that is why we are here. And we are very happy that the collector, he has come here and to inaugurate this, which will be up to 20th of February. So we will be working almost 8 days, and we hope that we can be all the specialities that are there here, and we have got the surgeons and anesthesiologists and all that, and we have the all the support from the medical college. So this we have, and we are going to be whatever we can do, we do, and working to and serving the people from here, and also working as a partner with the doctors here in medical courses, and they can work together as partnership. So this is how we are our objective. Thank you.